ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖୁଛନ୍ତି, ଆଜି ହେଉଛି 18 ତାରିଖ। ତ ଯିବୁ ଏବେ ଆମେ ଭୋଟ ଦେବା ପାଇଁ। ତ ଦେଖନ୍ତୁ, ଏପଟେ ଅଛି ସୁନ୍ଦର ଭାଇ, ଆଉ ଦୁଇ ଜଣ ଯାଇଛନ୍ତି, ସେମାନେ ଆସିଲେ ଯିବୁ ଆମେ ସାଇକେଲରେ। ଆଉ ରାମ ଅଛି। ତ ଦେଖନ୍ତୁ, ଭୋଟର କାର୍ଡ଼। ଦୁର୍ଗା ଯାଇଛି ତା ଘରକୁ, ସେ ମାସ୍କ ଆଣିକି ଆସିନଥିଲା, ତ ମାସ୍କ ଆଣିବା ପାଇଁ ଯାଇଛି। ଆଉ ଆସିଲା ପରେ ଯିବୁ। ବହୁତ ଜଣ ଲୋକ ଚାଲିଗଲେଣି, ତ ଯିବୁ ଏବେ। ଆମର ତ ବାଇକ୍ ପୁରା ରେଡ଼ି ଅଛି। ଆମେ ଚାଲିଲୁ ସାଇକେଲରେ, ହେଲା କି? ତ ରାମ ବାଇକ୍ ସେଠି ବସି। ତ ଆମେ ଯାଉଛୁ, ଦୁର୍ଗା ଆଉ ମୁଁ, ସେମାନେ ଯାଉଛନ୍ତି ସାଇକେଲରେ। ତ ଚାଲ। ବହୁତ ଜଣ ଲୋକ ଦେଖୁଛନ୍ତି, ଭୋଟ ଦେଇକି ଫେରିଲେଣି। ଗାଡ଼ି ଯିବୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ, ଦେଖୁଛନ୍ତି, ଆମ ଗାଁ ସ୍କୁଲର ଗେଟ୍ ସାମ୍ନାରେ। ଆଉ ପ୍ରଥମ ଥର ଭୋଟ ଦେବୁ, ତ ଆମକୁ ବହୁତ ଖୁସି ଲାଗୁ।
ଭାଇ ଆସ, ବାହାରେ ରହିକିରି ଏଠି କିଛି ସିରିଆଲ ନାହିଁ। ଆସ, ଆସ, ଆସ।
ଦେଖୁଛନ୍ତି, ମୁଁ ଏବେ ଆସିକି ଧାଡ଼ିରେ ଛିଡ଼ା ହେଇଛି। ଆଉ ଆମର ତ ଦୁଇଟା ୱାର୍ଡ଼ ଆମ ଗାଁର, ତ ଆମ ନମ୍ବର ହେଉଛି 5 ନମ୍ବର ୱାର୍ଡ଼। ସେପଟେ ହେଉଛି, ଦେଖୁଛନ୍ତି ଯେଉଁ 6 ନମ୍ବର ୱାର୍ଡ଼। ଦେଖନ୍ତୁ, ଆମେ ଲାଇନ୍ରେ ଧାଡ଼ିରେ ଛିଡ଼ା ହେଇଯାଇଛନ୍ତି। ତେବେ ଧାଡ଼ିରେ ଏବେ ଠିଆ ହେଇଯିବା। ଏଇଟା ହେଉଛି 6 ନମ୍ବର ୱାର୍ଡ଼ର, ଆଉ ସେପଟେ ଥିଲା 5 ନମ୍ବର। ତ ଆମର ସେଇଠି। ଆଉ ମୁଁ ଏବେ ଆସିକି ଦୁର୍ଗା, ରାମ ଆଉ ସୁନ୍ଦର ଭାଇ ଲାଇନ୍ରେ ଛିଡ଼ା ହେଇଛି, ମାନେ 6 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି। ପୁରା ମୌଜରେ ଆଜି ଭୋଟ ଦେବାକୁ ଆସିଛି। ତ ସାଙ୍ଗମାନେ, ମୁଁ ଭୋଟ ଦେଇ ସାରିକି ବାହାରକୁ ଆସିଛି, ଆଉ ସୁନ୍ଦର ଭାଇ ମୋତେ ୱେଟ୍ କରିଥିଲା। ତ ଯିବୁ ଏକା ସହିତ ଘରକୁ। ଏବେ ସମୟ ହେଇଛି 4ଟା 3। ତ ମୁଁ ଆସିଥିଲି ଦୁର୍ଗା ଘର ଆଡ଼କୁ। ଦେଖୁଛନ୍ତି, ଦୁର୍ଗା ବହୁତ ସୁନ୍ଦର ଖଟଟେ ତିଆରି କରିଛି, ମାନେ ପୁରା ନିଜେ ସବୁ ତିଆରି କରିକି ଗୁନ୍ଥୁଛନ୍ତି ମଧ୍ୟ ନିଜେ। ଦେଖନ୍ତୁ, ବହୁତ ସୁନ୍ଦର ଖଟ। ଆଉ ଯଦି ଆପଣମାନେ କେହି ଚାହୁଁଥିବେ ଏଇଭଳିଆ ସୁନ୍ଦର ଖଟ ତିଆରି କରିବା ପାଇଁ, ଦୁର୍ଗାକୁ କଣ୍ଟାକ୍ଟ କରିବେ, ନହେଲେ ମୋତେ କଣ୍ଟାକ୍ଟ କରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଖଟ। ଆଉ ଯଦି ଆପଣ ବି ଏମିତି ତିଆରିବା ପାଇଁ ଚାହୁଁଛନ୍ତି, ତ ଦୁର୍ଗାକୁ କଣ୍ଟାକ୍ଟ କରିବେ, ଆଉ ତା ବାବଦରେ କିଛି ଟଙ୍କା ଦେବେ, ଯେଉଁଥିରେ କି ସେ ଖୁସି ହେଇକି ଆପଣଙ୍କର ଖଟଟେ, ସୁନ୍ଦର ଖଟଟେ ତିଆରି କରିଦେବ। ତ ଏଇ ଖଟକୁ ଦେଖନ୍ତୁ, ଆଉ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆଶା କରୁଛି ଆପଣଙ୍କୁ ବି ସୁନ୍ଦର ଲାଗୁଥିବ। ସାଙ୍ଗମାନେ, ଏବେ ଆସିଛୁ ଆମେ ଏ ଜଙ୍ଗଲ ଆଡ଼କୁ। ଦେଖୁଛନ୍ତି, ପଛରେ କାଜୁ ଗଛ ଅଛି। ଆଉ ଆସିଛୁ ଟିକେ ବୁଲିବା ପାଇଁ। ଜଙ୍ଗଲର ଯେଉଁ ବନ୍ଧ ଅଛି ସେପଟେ ଦେଖନ୍ତୁ, ସେପଟେ ଆସିଛୁ ଟିକେ ବୁଲିବା ପାଇଁ। ତ ଦେଖାଉଛି କାଜୁ ଫୁଲ ହେଇଛି। ଦେଖୁଛନ୍ତି, କାଜୁ ଫୁଲ ଷ୍ଟାର୍ଟ ହେଇଛି ଧରିବା, ମାନେ କାଜୁ ଫୁଲ ହେଉଛି, ଆଉ କିଛି ଦିନ ପରେ ଫଳ ହେବ। ଆଉ ଶାଳପତ୍ର ଦେଖୁଛନ୍ତି ଝଡ଼ିବା ଷ୍ଟାର୍ଟ। ଦେଖନ୍ତୁ, ଆଜିର ସୁପର ଇଭିନିଂ, ମାନେ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଏବେ ସମୟ ହେଇଛି 4ଟା 24। ତ ସନ୍ଧ୍ୟା ହେବାକୁ ଯାଉଛି। Super evening.